ଓମ୍ ସାଇରାମ। ଆପଣ ସମସ୍ତଙ୍କୁ ବାବାଙ୍କ କୃପାରୁ ଆପଣମାନେ ସମସ୍ତେ ସର୍ବଦା ଖୁସିରେ ରୁହନ୍ତୁ। ଆଜି ମୁଁ ବାବାଙ୍କର ଗୋଟିଏ ବହୁତ ସୁନ୍ଦର ଅନୁଭୂତିଟିଏ ଶୁଣାଇବାକୁ ଯାଉଛି। ଆକ୍ଚୁଆଲି କହିବାକୁ ଗଲେ ଅନୁଭୂତି ମୋ ପାଖରେ 3 ଦିନ ହେବ ଆସି ପହଞ୍ଚିଛି। ମୋର ବନ୍ଧୁ ଜଣେ ମୋତେ କହିଥିଲେ ପୋଷ୍ଟ କରିବା ପାଇଁ, କିନ୍ତୁ ମୋ ଶରୀର ଅସୁସ୍ଥ ପାଇଁ ମୁଁ ପୋଷ୍ଟ କରିପାରିନଥିଲି। ସେଥିପାଇଁ ବାବାଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି ଆଉ ମୋ ବନ୍ଧୁଙ୍କୁ ବି ସରି କହୁଛି। ବାବାଙ୍କର ବିନା ଇଚ୍ଛାରେ କିଛି ବି ସମ୍ଭବ ନୁହେଁ। ହୁଏତ ବାବାଙ୍କର ଏଇଟା ଇଚ୍ଛା ଥିଲା, ଏଇଟା ଆଜି ପୋଷ୍ଟ ହଉ ବୋଲି। ଠିକ୍ ଅଛି, ଚାଲନ୍ତୁ ଅନୁଭୂତିଟିଏ ଶୁଣାଉଛି। ଭକ୍ତ ଜଣେ କହୁଛନ୍ତି, ଏଇ ଏକ୍ସପିରିଏନ୍ସ 2 ବର୍ଷ ପୂର୍ବର। ମୋ ବଡ଼ ବାପାଙ୍କ ଝିଅର ମ୍ୟାରେଜ୍ ସରିଛି। ସେ ମୋ ବଡ଼ ବାପାଙ୍କ ଘରେ ରୁହେ। ତାର ଗୋଟେ ଛୋଟ ପୁଅଟେ, ବର୍ଷକ ଉପରେ ହେଇଥିଲା। ସେ ଆମ ଘରେ ବହୁତ ସମୟ ଖାଏ, ଖେଳେ, ସବୁବେଳେ ପ୍ରାୟ ରୁହେ। ଥରେ ସେ ଗୋଟେ ଛୋଟ ବାଡ଼ିଟିଏ ଧରି ଖେଳୁଥିଲା। ମୁଁ ସେ ବାଡ଼ିକୁ ନେଇ ଆସିଲି। ବାଡ଼ିକି ଧରି ଟିକେ କଥା ହେଲା ବେଳେ ଅନ୍ୟମନସ୍କ ହେଇଯାଇଥିଲି। ସେ ମୋରି ପାଖରେ ଖେଳୁଥିଲା ବେଳେ ଭୁଲରେ ଟିକେ ଆଖି ଭିତରେ ଜୋରସେ ବାଜି ଯାଇଥିଲା। ମୁଁ ଭାବିଲି ଡୋଳାରେ ବାଜି ଯାଇଛି। ସତରେ କିଛି କ୍ଷଣ ପାଇଁ ପରିସ୍ଥିତି ଏମିତି ହେଇଗଲା, ମୋତେ ଯେମିତି ଚାରିଆଡ଼େ ଅନ୍ଧାର ଦେଖାଗଲା। ପାଟିରୁ କିଛି ବାହାରିଲାନି, କ'ଣ ହେଇଗଲା। କେବଳ ଗୋଟେ କଥା ବାହାରିଲା, ବାବା ତମେ ରକ୍ଷା କର। ଏବେ କ'ଣ ହେବ? ସେ ଜୋରସେ କାନ୍ଦୁଥିଲା, କାହା ପାଖରେ ବି ରହୁନଥିଲା, ଛୋଟ ଛୁଆଟେ। ମୁଁ ଭାବିଲି ଆଖି ବହୁତ ଜୋରସେ କ'ଣ ହେଇଛି। ମୁଁ ନେଇକି ତା ମା ପାଖରେ ଛାଡ଼ିକି ଯାହା ହେଇଥିଲା କହିଲି, ଆଉ କହିଲି ତୁ ତାକୁ ଚାଲେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଯିବା। ସେତେବେଳେ ମୋତେ ଏତେ ଦୋଷୀ ଲାଗିଲା, କ'ଣ କରିଦେଲି ଭାବିକି ଘରକୁ ପଳେଇ ଆସିଲି ଆଉ ଠାକୁରଙ୍କ ପାଖରେ ବସିକି ବହୁତ କାନ୍ଦିଲି। ଆଉ ବାବାଙ୍କୁ କହିଲି, ବାବା ସେ ଛୋଟ ପିଲାଟେ, ମୋ ପାଇଁ ଯେମିତି ତାର କିଛି ନ ହେଉ। ମୁଁ ଜାଣିକି ବି କିଛି କରିନି, ଭୁଲରେ ହେଇଯାଇଛି, ନହେଲେ ମୁଁ ସାରା ଜୀବନ ଦୋଷୀ ହେଇ ରହିଯିବି। ମନକୁ କେତେ କ'ଣ ଖରାପ ଚିନ୍ତା ଆସୁଥିଲା। ବାବାଙ୍କୁ କହିକି ଖାଲି କାନ୍ଦୁଥାଏ। ତାପରେ ମନକୁ ଟିକେ ବୁଝେଇକି ବସିକି କହିଲି, ବାବା ତମେ ଯାହା କରିବ ଭଲ କରିବ, ନହେଲେ ତାର ଯଦି କ'ଣ ଖରାପ ହେବ ଶୁଣିବି ମୁଁ ମରିଯିବି। ତାପରେ ମୋ ବଡ଼ ବାପା ଝିଅ ମେଡ଼ିକାଲ ଯିବ ବୋଲି ବାହାରିଲା। ମୁଁ ତା କାନ୍ଦ ଦେଖି ଆଉ ତା ପାଖକୁ ଗଲିନି। ଘରେ ଏମିତି ବସିକି ଟିକେ ଫୋନ୍ ଦେଖୁଥାଏ ଆଉ ବାବାଙ୍କୁ ଡାକୁଥାଏ। ଫୋନ୍ରେ ଦେଖିଲି ବାବାଙ୍କର ଗୋଟେ ପୋଷ୍ଟ, ଯେଉଁଥିରେ ଲେଖା ହୋଇଥିଲା କି ବାବା ଥରେ ଦୀପାବଳି ଅବସରରେ ଧୋନି ପାଖରେ ବସିଥିଲା ବେଳେ ହଠାତ୍ ଚୁଲି ଭିତରେ ହାତ ପୂରେଇ ଦେଲେ ଆଉ ବାବାଙ୍କର ହାତ ପୋଡ଼ିଗଲା। ମାଧବ ଆଉ ମାଧବରାଓ ଦେଶପାଣ୍ଡେ ବାବାଙ୍କ ହାତ ଟାଣି ଆଣି ଏମିତି କାହିଁକି କଲେ ବୋଲି ପଚାରିଲେ। ବାବା କହିଲେ, ଜଣେ କମାର ପତ୍ନୀ ଚୁଲି ଲଗେଇଲା ବେଳେ ତାର ସ୍ୱାମୀଙ୍କ ଡାକ ଶୁଣି ହଠାତ୍ ଉଠିଲା ବେଳକୁ ତାର ଅଣ୍ଟାରେ ବନ୍ଧା ହୋଇଥିବା ଶିଶୁଟି ଚୁଲି ଭିତରେ ଗଳି ପଡ଼ିଲା, ଆଉ ମୁଁ ସାଙ୍ଗେ ସାଙ୍ଗେ ହାତ ପୂରେଇ ଶିଶୁର ଜୀବନ ରକ୍ଷା କଲି। ଏହା ମୋତେ ଅତୀବ ସନ୍ତୋଷ ଦେଉଛି। ଏଇ ପୋଷ୍ଟ ଦେଖି ସାରିବା ପରେ ମୁଁ ସଙ୍ଗେ ସଙ୍ଗେ ବାବାଙ୍କୁ ନମସ୍କାର ହେଇ ପୁଅ ପାଖକୁ ଗଲି। ମୁଁ ଯାଇ ଦେଖେ ତ ମୁଁ ନିଜକୁ ବିଶ୍ୱାସ କରିପାରିଲି ନାହିଁ ଯେ ସେମାନେ ମେଡ଼ିକାଲ ଯାଇନାହାନ୍ତି। ମୁଁ ଆଶ୍ଚର୍ଯ୍ୟ ହେଲି ଏବଂ ମୋତେ ତାର ମା କହିଲା କିଛି ହୋଇନାହିଁ, ଟିକେ ସାଇଡ଼୍ରେ ବାଜିଯାଇଛି। ତାପରେ ମୁଁ ବିଶ୍ୱାସ କରିପାରିଲିନି, ବାବା ସତରେ ଚମତ୍କାର କରିଦେଲେ। ମୋ ଆଖିରୁ ଦୁଃଖରେ ନୁହଁ, ଖୁସିରେ ଲୁହ ପଳେଇ ଆସିଲା। ଘରକୁ ଆସି ବାବାଙ୍କୁ ଧନ୍ୟବାଦ ଜଣେଇଲି। ତାପରେ ଭାବିଲି କି ବାବା ତମେ ସତରେ କେତେ ଦୟାଳୁ। ହଠାତ୍ ମୋ ପାଟିରେ ବାହାରି ଆସିଥିଲା ସେ ସମୟରେ, ବାବା ତୁମେ ରକ୍ଷା କର, ଆଉ ସତରେ ମଧ୍ୟ ତୁମେ ଛୋଟ ଛୁଆଟିର ଜୀବନ ରକ୍ଷା କରିଦେଲ, ନହେଲେ ସତରେ କ'ଣ ହେଇଥାନ୍ତା। ଏଇ କଥା ମୋ ଲାଇଫରେ କେବେ ବି ଭୁଲି ପାରିବିନି। ସବୁବେଳେ ଭାବେ ବାବା ନଥିଲେ କ'ଣ ହେଇଥାନ୍ତା। ମୁଁ ବାବାଙ୍କ ପାଖରେ ସବୁଦିନ ପାଇଁ ଋଣୀ ହେଇକି ରହିଗଲି। ମୁଁ ତୁମକୁ ଏଇ ଏକ୍ସପିରିଏନ୍ସ କହୁଛି, ସେଇ ଯେଉଁ ସିଚୁଏସନ୍ରେ ଏମିତି ହେବ ତୁମେ କେବେ କଳ୍ପନା କରିପାରିବନି। ଆଉ ବାବାଙ୍କ ଚମତ୍କାର ମୋ ଲାଇଫରେ ଅଭୁଲା ସ୍ମୃତି ହେଇ ରହିଗଲା। ଏ କେତେ ସୁନ୍ଦର ଲୀଳାଟିଏ ଥିଲା, ଛୋଟ ଛୁଆଟିର ଜୀବନ ରକ୍ଷା କରିଲେ ବାବା। ଓମ୍ ସାଇରାମ। ବାବାଙ୍କ କୃପା ଆପଣମାନଙ୍କ ଉପରେ ସର୍ବଦା ରହିଥାଉ।